ସଂକ୍ଷେପରେ ଖବର। ଶ୍ରୀମନ୍ଦିରରେ ପୁଲିସକୁ ମାଡ଼ ମାରି ମୁଣ୍ଡ ଫଟାଇଦେଲେ ବଙ୍ଗୀୟ ପର୍ଯ୍ୟଟକ। ଘଣ୍ଟି ଦ୍ୱାର ନିକଟରେ ପ୍ରବେଶକୁ ନେଇ ବଚସା ପରେ ଜେଟିପିଙ୍କୁ ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି ପର୍ଯ୍ୟଟକ। ବାସୁଦେବପୁର ସହର ଟ୍ରାଫିକ୍ ଛକ କାଳୀମଣ୍ଡପ ନିକଟରେ ଟ୍ରକ୍ ଧକ୍କାରେ ଜଣେ ଯୁବକ ଗୁରୁତର ଆହତ। ଗୁରୁତର ଯୁବକ ପରେଶଙ୍କ ଦୁଇ ଗୋଡ଼ ଉପରେ ଟ୍ରକ୍ ଚଢ଼ି ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଛି ସୂଚନା। ନଭେମ୍ବର 24 ତାରିଖରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 24 ତାରିଖରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। କଟକ ବାଙ୍କି କଇମୁଣ୍ଡି ଛକରେ ବୋମାମାଡ଼। ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ଉପରେ ଦୁଇଟି ବୋମାମାଡ଼ ହୋଇଥିବା ସୂଚନା। ସେତୁ କାମରେ ନିୟୋଜିତ ହୋଇଥିବା ମେସିନ୍ ଏହି ବୋମାମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ଦାଦାବଟିକୁ ନେଇ ଠିକା ସଂସ୍ଥା ଉପରେ ବୋମାମାଡ଼ ହୋଇଥିବା ନେଇ ସନ୍ଦେହ କରାଯାଉଛି। କନ୍ଧମାଳକୁ ଛୁଇଁଲା ଶୀତ। ପହିଲି ଶୀତ ସହ ଜିଲ୍ଲାରେ 20 ଡିଗ୍ରୀ ତଳକୁ ଖସିଲା ପାରଦ। ଶୁକ୍ରବାର ଫୁଲବାଣୀରେ ତାପମାତ୍ରା 17 ଡିଗ୍ରୀ ରେକର୍ଡ। ମୋ ବସ୍ର ମଦ୍ୟପ ଡ୍ରାଇଭରକୁ ସାବାଡ଼ ପାଇଁ ଆକ୍ସନ ମୋଡ୍ରେ କ୍ରୁଟ୍। ଡ୍ୟୁଟି ବେଳେ ମଦ୍ୟପାନ କରିବା ଅଭିଯୋଗରେ ଗାଇଡ୍ କ୍ୟାପ୍ଟେନ୍ ନିଲମ୍ବିତ। ଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରତିଦିନ ଡ୍ରାଇଭରମାନଙ୍କ ମଦ୍ୟପାନ ପରୀକ୍ଷଣ ପାଇଁ ହେବ ନିଷ୍ପତ୍ତି। ନିୟମ ନ ମାନିଲେ 6 ମାସ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ।